ହରି ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରିଓମ, ଜୟ ଜଗନ୍ନାଥ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷ କହୁଛନ୍ତି, ତାହେଲେ ରାମରେ ଏ ଅନ୍ତିମ ସମୟ ଆସିବ, ସମସ୍ତେ ବାଉଳିବେ। କଳିର ଯେଉଁ ଅନ୍ତିମ ସମୟକୁ ସମସ୍ତେ ବାଉଳା ବାଚେଳା ହେବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ କେମିତି ନା, ଏମନ୍ତେ 13 ଅବତାର ସରିବ, ଶୁଣରେ ବାଳ କୁମର, ଠିକଣା ବେଳକୁ ଧରା ପଡ଼ିଯିବେ ଯେତେ ଥିବେ ପାପୀ ନର। ବୋଲେ ଆନନ୍ଦ କନ୍ଦ ଭଗବାନ କି। ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ବଟରେ ବସି ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କୁ ବୁଝାଉଛନ୍ତି। କହିଲେ ରାମରେ, ଏମନ୍ତେ ମୋର 13 ଅବତାର ପୁରୀଯିବ, ଶୁଣରେ ବାଳ କୁମର, ଠିକଣା ବେଳକୁ ଧରା ପଡ଼ିଯିବେ ଯେତେ ଥିବେ ପାପୀ ଠକ ଚୋର ଟାଉଟର ବଦମାସି ନର। ଇଏ ଯେତେ ନର ଥିବେ, ଇଏ ସବୁ ଠିକଣା ବେଳକୁ ଧରା ପଡ଼ିବେ। କେମିତି ଧରା ପଡ଼ିବେ ନା, ଠୁଳ ଶୂନ୍ୟ ପତି ଓଙ୍କାର ମୂରତି ଦେବେ ଦେବେ ହେବେ ସାହା, ବାରଣ ବେଳକୁ ଶରଣ ପଶିଲେ ରଖିବେଟି ଚଉବାହା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ରେ ରାମ, ଟିକେ ଶୁଣେ ମୁଁ ଏଇ କଥା ଯେ ଠୁଳ ଶୂନ୍ୟପତି ଓଙ୍କାର ମୂରତି ଦେବ ଦେବ ହେବେ ସାହା। ସେ ଯେଉଁ ଠୁଳ ଶୂନ୍ୟପତି, ଯେଉଁ ଠୁଳ ଶୂନ୍ୟରୁ ଆସିବେ, ଯେଉଁ କଳିକି ଅବତାର କଳା ମହାଶୂନ୍ୟରୁ ଖସିବ, ସେ ଦେବ ଦେବ ହେବେ ସାହା, ବାରଣ ବେଳକୁ ତୁ ଶରଣ ପଶିବୁ, ରଖିବେଟି ଚଉବାହା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେଲେ କ'ଣ ନା, ଶ୍ରୀ ଓଙ୍କାର ଏକା କ୍ଷର ତ ରହିବ, ସର୍ବମନ୍ତ୍ର ହେବ ହତ, ଠକି ନ ଯିବୁତି ଠେକି ରହିଥିବୁ ଚେତନା ଭକ୍ତ ଆଗତ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେଇ ଯେଉଁ ଠୁଳ ଶୂନ୍ୟପତି, ଠୁଳ ଶୂନ୍ୟପତି, ସେ ଠୁଳ ଶୂନ୍ୟପତି ସେ ଓଙ୍କାର ମୂରତି, ସେ ହେଉଛନ୍ତି ଓଙ୍କାର ମୂରତି। ସେ ମହାଶୂନ୍ୟରୁ ଓଙ୍କାର ନାଦରେ ଖସିବେ, ଯେଉଁ ଓଙ୍କାର ନାଦରେ ମହାଶୂନ୍ୟରୁ ଖସିବେ। ତେଣୁ ଏ ଓଙ୍କାର ମଧ୍ୟେ ଅଛି ବେଦ, କେହି ନ ଜାଣେ ତାର ଭେଦ। ସେଇ ଯେଉଁ ଓଙ୍କାର ମୂରତି କଳିକି ଅବତାର କଳା ମହାଶୂନ୍ୟରୁ ଖସିବ, ଭକ୍ତ ଅଙ୍ଗରେ ହେବ ପ୍ରକାଶ, ମନେ ରଖିଥାଅ ବରଜ ଶିଷ୍ୟ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଆଗତ ଭବିଷ୍ୟ କଥା କହି କହିକା ଆସୁଛନ୍ତି। କହିଲେ ରାମରେ, ସେଇ ଯେଉଁ କଳିକିର କଳା କ୍ଷରିବ, ସେଇ ଯେଉଁ ଭକ୍ତଙ୍କ ଭିତରେ ରହିବ, ସିଏ ତାଙ୍କୁ କେହି ଜାଣିପାରିବେ ନାହିଁ। କହିଲେ ସେଇ ବେଳକୁ ହେବ କ'ଣ ନା, ଓଲଟ ପାଲଟ ପାଠ ହେଉଥିବ। ଓଲଟ ପାଲଟ, ଯେଉଁ ଓଲଟ ପାଲଟ ପାଠ ହେବ, ସେ ଓଲଟ ପାଲଟ ପାଠ କ'ଣ ନା, ପୁରୁଷମାନେ ଯେ ସ୍ତ୍ରୀ ବୋଲାଇବେ, ସାଧ ସିଦ୍ଧି ଦେଖାଇବେ, କଳା ବିଦ୍ୟା ଚର୍ଚ୍ଚା ଅନେକ କରିବେ, ଶେଷରେ ଯଜ୍ଞ କରିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ପୁରୁଷମାନେ ସ୍ତ୍ରୀ ହୋଇଥିବେ, ପୁରୁଷମାନେ ସ୍ତ୍ରୀ ରୂପ ହୋଇ ଇଏ ଭାବ ଦେଖେଇ ଇଏ କ'ଣ କରିବେ ନା, ଧନ ରତ୍ନମାନ ଏ ସଂସାରରୁ ଲୁଟୁଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ପୁରୁଷମାନେ ଯେ ସ୍ତ୍ରୀ ହୋଇଥିବେ, ଇଏ ସାଧ ସିଦ୍ଧି ଦେଖେଇବେ, ସାଧ ସିଦ୍ଧି ଦେଖେଇବେ। କଳା ବିଦ୍ୟା ଚର୍ଚ୍ଚା ଅନେକ କରିଣ, ତା ଶେଷେ ଯଜ୍ଞ କରିବେ। କହିଲେ କଳା ବିଦ୍ୟା ଚର୍ଚ୍ଚା ଅନେକ କରିବେ, ସେଇବେଳକୁ ଅନେକ ଯାଗ ଯଜ୍ଞ ବିଭିନ୍ନ ପ୍ରକାର କ୍ରିୟା ହେଉଥିବ। କହିଲେ କ'ଣ ହେବ ନା ନାନା ଦେବଙ୍କର ମେଳା ଉପୁଜିବ, କାମନାରେ ମନ ମତ, ନାମ ବ୍ରହ୍ମ ଯଜ୍ଞ ସାଧୁଏ କରିବେ, ଥୋକେ ସମ୍ପଦରେ ରଖି ଚିତ୍ତ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ନାନା ଦେବତାମାନଙ୍କର ମେଳା ଉପୁଜିବ, ମନମୁଖୀ ଗୁଡ଼ିଏ ମେଳା କରିବେ। ତେଣୁ ବେଦ ଯା ନ କହଇ ମୁଖେ, ପ୍ରାଣୀ କରିବେ ଆତ୍ମା ସୁଖେ। ତେଣୁ ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ପୁଣି କ'ଣ କହିଲେ? କହିଲେ ଦାମ୍ଭିକ କପଟି ଅନେକ ହୋଇବେ, ଲେଙ୍ଗେଟା ହୋଇବେ ସାଧୁ। ଦାମ୍ଭିକ କପଟି ଅନେକ ହୋଇବେ, ଲେଙ୍ଗେଟା ହୋଇବେ ସାଧୁ। ବଡ଼ ଲୋକ ନିନ୍ଦା ସରବେ କରିବେ, ଦିନ ଯିବ କାନ୍ଦୁ କାନ୍ଦୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେଇବେଳକୁ ବହୁତ ଦାମ୍ଭିକ, ବହୁତ ଦାମ୍ଭିକ, ବହୁତ କପଟି ଏହି ପ୍ରକାର ହୋଇ ଲେଙ୍ଗେଟା ମାରି ଇଏ ସାଧୁ ବୋଲେଇବେ, ଲେଙ୍ଗେଟା ମାରି ସାଧୁ ବୋଲେଇବେ। କହିଲେ ରାମରେ ବଡ଼ ଲୋକ ନିନ୍ଦା, ସମସ୍ତେ ବଡ଼ ଲୋକଙ୍କୁ ନିନ୍ଦା କରିବେ, ଦିନ ଯିବ କାନ୍ଦୁ କାନ୍ଦୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏଇ ପ୍ରକାର କ୍ରିୟା ଯେତେବେଳେ ହେଉଥିବ ଏ ସମାଜ ଭିତରେ ମହିମଣ୍ଡଳରେ, ଜାଣିମୁ ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହୋଇଛନ୍ତି। ତେଣୁ ଗୁପ୍ତରେ କଳ୍କୀ ଅବତାର ହେବେ, ଗୁପ୍ତରେ କଳ୍କୀ ଅବତାର ହେଉଛନ୍ତି। କେତେବେଳୁ ନା 39ରୁ 41 ଭିତରେ କଳ୍କୀ ଅବତାର ହୋଇ ଥିବେ ଗୁପତରେ। କହିଲେ 39ରୁ 41 ଭିତରେ ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେଇଥିବେ, ତାଙ୍କୁ କେହି ଜାଣିପାରିବେନି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେଉଁ କଥା ବାରମ୍ବାର ଗୁପ୍ତ ଖେଦା, ଶିବକଳ୍ପ, ପଟ୍ଟାମଡ଼ାଣ ଯେତେ ପ୍ରକାର ବହି ଅଛି ଆପଣମାନେ ତାକୁ ପଢ଼ନ୍ତୁ, ଶୁଣନ୍ତୁ, ଆଉ ସଠିକ ତତ୍ତ୍ୱ ସତ୍ୟ କଥାକୁ ବୁଝନ୍ତୁ ଆଉ ଜାଣନ୍ତୁ। କାହାରି ମନଗଢ଼ା କଥାରେ ପ୍ରଲୋଭିତ ହୁଅନ୍ତୁ ନାହିଁ। ତେଣୁ ଏହା ହେଉଛି ସତ୍ୟ କଥା। ଏଠି ଲୋଭ ନାହିଁ, ମାୟା ନାହିଁ, ମୋହ ନାହିଁ, କ୍ରିୟା ନାହିଁ। ତେଣୁ ଇଏ ଲୋଭ ମୋହ ମାୟାକୁ ଯଦି ଦୂରରେ ପକେଇବ, ତାହେଲେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବ। ଏହା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ ବୁଝେଇଛନ୍ତି। ଶିଶୁ ଅନନ୍ତ ମଧ୍ୟ ତାଙ୍କର ଶିଷ୍ୟ ବାରଙ୍ଗକୁ ଏ କଥା ପଟ୍ଟାମଡ଼ାଣରେ ବୁଝେଇଛନ୍ତି। ହେ ସଜ୍ଜନ, ଯେଉଁ କଥା କହିଲେ, ଆଜି ତ ବେଳ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ ଇଏ କଳ୍କୀ ଲୀଳାର ରହସ୍ୟମୟ ତତ୍ତ୍ୱ ଯାହା ଗୁପ୍ତରେ ଅଛି, ତାହା ଆପଣଙ୍କ ଆଗରେ ଧୀରେ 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 ପରିପ୍ରକାଶ କରିବା। ତେଣୁ ଶାସ୍ତ୍ର ରହିତ ଜ୍ଞାନ ହିଁ ଜ୍ଞାନ। ଯାହା ଶାସ୍ତ୍ରରେ ଲେଖା ଅଛି ତାକୁ ମିଶେଇ ବୁଝେଇ କହିଲେ, ବୁଝିଲେ, ଜାଣିଲେ ତାହା ହେଉଛି ଜ୍ଞାନ। ମନଗଢ଼ା କଥା ଯାହାକୁ ଯେଉଁଠି ଶୁଆଇବ, ଶାସ୍ତ୍ରକୁ ସେଇଠିକି ଟାଣି ନେଇ ପକେଇଲେ ଏହା ହେଉଛି ଅଜ୍ଞାନତାର ପରିଚୟତା। ତେଣୁ ଫଳ ଆସିବ କ'ଣ ନା ଶେଷକୁ ଯେଉଁ ଫଳ ଆସିବ ତାହା ହେଉଛି ଶେଷକୁ ହେବେ ବିମୁଖ, ଶେଷକୁ ଗୁଡ଼ିଏ ବିମୁଖିତ ହେବେ। ହେ ସଜ୍ଜନ, ବାରମ୍ବାର ବାରମ୍ବାର କହୁଛୁ, ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ। ଯେଉଁମାନଙ୍କର କିଛି ବାସନା ଅଛି ସେମାନେ ଶାସ୍ତ୍ର ଅଭ୍ୟାସ କରୁଛନ୍ତି। ତେଣୁ ପାରମ୍ପରିକ ପ୍ରଥା ହେଉଛି ଆମର ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦକୁ ନେଇ ଭାରତବର୍ଷର କ୍ରିୟା ସାଧୁ ସନ୍ତ ମଣ୍ଡଳୀ ଚାଲିଛନ୍ତି। ତେଣୁ ଯେଉଁମାନେ ଶାସ୍ତ୍ରକୁ ଅଧ୍ୟୟନ ନ କରିବେ, ସେମାନେ ହଠାତ୍ କିଛି ଜାଣିପାରିବେ ନାହିଁ। ତେଣୁ ଏଠି ବର୍ତ୍ତମାନ ଶୁଣାଶୁଣି ଭାବେ ଗୁରୁ ବୋଲେଇବେ ମୁଣିରେ ଭରିବା ପାଇଁ। ଯେତେବେଳେ ମୁଣି ଚିରିଯିବ, ବୁଣି ହେଇଯିବ, ଧନ ଏଠି ତୋଳିବାକୁ କେହି ନାହିଁ। ତେଣୁ ଶୁଣାଶୁଣି କରି ଥୋକାଏ ଗୁରୁ ହୋଇଥିବେ ଏ ମୁଣିରେ ଭରିବା ପାଇଁ। ତେଣୁ ଗୁରୁ ବୋଲେଇବେ ମୁଣିରେ, ଅର୍ଥ ନିଜେ କିଛି ସ୍ୱାର୍ଥ ପାଇଁ, ଅର୍ଥ ପାଇଁ ଇଏ ଗୁରୁ ବୋଲେଇ କିଛି ଶିଷ୍ୟ କରୁଥିବେ। ହେ ସଜ୍ଜନ, ଏ ସମୟ ଭିତରେ ବହୁତ କଥା ହେଉଛି, ବହୁତ କଥା ହେବ। ତେଣୁ ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ଲାଗିବ ଭଲେ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ପୁଣି ଆଗାମୀ ଅଧ୍ୟାୟରେ କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।